ସେ ମୁଁ କହିଲି, ମୁଁ କ୍ଲିୟର କଲି ଅଲରେଡି କି ଆମର ସବୁ ଜୋନରେ ଦୁଇଟା ଦୁଇଟା ଟିମ୍ ଆମେ ଗଠନ କରିଛୁ। ସବୁ ସର୍ଭେରେ ସେ ଭାବୁଛନ୍ତି କି କିଛି କରିବ, because survey ତ ଡ୍ରୋନ୍ ସର୍ଭେ ପୁରା ମେକାନିକାଲ, ସେ ପୁରା ଛାତକୁ ଦେଖିକି ଇମ୍ପୋଜ କରିବ ଆଣ୍ଡ ପାଖାପାଖି ଏରର ଫ୍ରି ଅଛି। ବଟ୍ ତାପରେ ବି ଯଦି କିଛି ଭୁଲ ଭାଲ ହେଉଛି କି ସର୍ଭେ ଭିତରେ କିଛି ଗଛ ଆସିଲା, ଡ୍ରୋନ୍ ତାକୁ ପ୍ରପର କ୍ୟାଚ୍ କରିପାରିଲା ନାହିଁ ୟା ଅନ୍ୟ କିଛି କାରଣବଶ ପ୍ରପର ଆସିଲା ନାହିଁ, ତ ସେଠି ଫିଜିକାଲ ଭେରିଫିକେସନ ପାଇଁ ପୁଣି ଆମେ ଟିମ୍ ଗଠନ କରିଛୁ। ଆମେ ଜାଣିଥିଲୁ କି ଏ type, we are just waiting for grievances. ଏତେ ବଡ଼ ମାନେ କାମ କରିବେ ଆପଣ ତ ନିଶ୍ଚୟ କିଛି ନା କିଛି ଏମିତି ଫିଡବ୍ୟାକ୍ ଆସିବ, ଗ୍ରିଭାନ୍ସେସ୍ ଆସିବ। ତାକୁ ଦୂର କରିବା ପାଇଁ ଅଲରେଡି ପ୍ଲାନ୍ ଥିଲା। ସେ ଅନୁସାର ଆମେ ଆମର ଟିମ୍ ଗଠନ ହେଇଛି and now they are working in field. It's a continuous process. ଯୋଉ ପଟ୍ଟା ଦିଆଯାଇଛି ତା ଭିତରେ ଯାହାର ଡାଉଟ୍ ଅଛି ତାକୁ ଦୂର କରିବା, it is a continuous process. ଏ ତ it is just start, it is not end. ତ ଏ ସମସ୍ତେ ଜାଣିବା କଥା। ଏବେ ସେକେଣ୍ଡ ଫେଜ୍ ଆମେ କରିବା ପାଇଁ ଯାଉଛୁ। ତ ଫାର୍ଷ୍ଟ ଫେଜ୍ରେ ଯେତିକି କିଛି ଆଉ ମାନେ ଭଲ କାମ କରିବା ପାଇଁ ସ୍କୋପ୍ ଥିଲା, ତାକୁ ଆଉ ଆମେ ବଢ଼ାଇକେ ଏ ସେକେଣ୍ଡ ଫେଜ୍ରେ ଆମେ ଆଉ ଇମ୍ପ୍ରୁଭମେଣ୍ଟ କରିକେ ସେ ପଟ୍ଟା କେମିତି ଲୋକମାନଙ୍କ ପାଖରେ ପ୍ରପର ଯିବ, ସେ କରିବା ପାଇଁ ଆମେ କାମ କରିଛୁ। ୟା ସହିତ ଯଦି କିଏ ଭୁଲ ତଥ୍ୟ ଦେଇକି ପଟ୍ଟା ନେଇଛି, ଏମିତି ବି ଅଭିଯୋଗ ଆଇଛି କି ସେ ପାଇବା ଯୋଗ୍ୟ ନାହିଁ କିନ୍ତୁ ପଟ୍ଟା ପାଇଲା, ତ ଏ ଭଳିଆ ଲୋକମାନଙ୍କର ଇନକ୍ୱାରି ହେବ ଆଉ ଯଦି ଭୁଲ ପଟ୍ଟା, ଭୁଲ ତଥ୍ୟ ଦେଇକି ପଟ୍ଟା ନେଇଥିବ, ତାର ଖିଲାଫ ଲିଗାଲ ଆକ୍ସନ ମଧ୍ୟ ହେବ।
ତ ସାର୍, ବର୍ତ୍ତମାନ 51
ତାର legal heir wise it is transferable but not saleable. ତ ଇଏ ଅଛି। ୟା ସହିତ ଆଜି ଆମେ ଲାଷ୍ଟ ୱିକ୍ରୁ ବିଏମସିରେ ବି ଗ୍ରିଭନ୍ସ ରିଡ୍ରେସଲ ଆମର ଜାଗା ମିଶନ ସ୍ପେଶାଲ ଆମେ ସେଲ୍ ଆରମ୍ଭ କରିଛୁ, ଆପଣ ଦେଖିଛନ୍ତି। ଆଜି ଜୋନ୍ ଲେଭେଲରେ ପୁଣି ଗ୍ରିଭନ୍ସ ସେଲ୍ ଆମେ ଆରମ୍ଭ କରିଛୁ। ୟା ସହିତ ସବୁ ଜୋନ୍ରେ ଦୁଇଟା ଦୁଇଟା ଟିମ୍ ଗଠନ କରାଯାଇଛି କି ଯାହାର ଏରିଆକୁ ନେଇକି ଅଭିଯୋଗ ଅଛି, ଏରିଆର କିଛି ଭୁଲଭାଲ ଥିବ, ପଟ୍ଟାରେ ଏରିଆ ଅଲଗା, ପ୍ରକୃତରେ ଏରିଆ ଅଲଗା ଅଛି, ତ ତାହାର ଫିଜିକାଲ ଭେରିଫିକେସନ ପାଇଁ ପୁଣି ଆମିନ और ବାକି ଟିମ୍ ଗଠନ କରାଯାଇଛି और ସେ ଫିଲ୍ଡରେ ଯାଇ ଯିବେ और ତାଙ୍କର ଅଭିଯୋଗ ଦେଖିକେ ତାଙ୍କର ଡାଉଟ୍ କ୍ଲିୟର କରିବେ। ତ ପୁରା ଏକଦମ ଟ୍ରାନ୍ସପରେନ୍ସି ହିସାବରେ ଆମେ ଗ୍ରିଭାନ୍ସ ରିଡ୍ରେସଲ କରିଛୁ। ଆପଣ ଜାଣିଛନ୍ତି, ଭୁବନେଶ୍ୱର ହେଉଛି ବହୁତ ଡାଇନାମିକ୍ ସିଟି, କ୍ୟାପିଟାଲ ସିଟି और ବହୁତ ସଂଖ୍ୟାରେ, ମାନେ ଅନ୍ୟ ଜାଗାରେ ତୁଳନାରେ ବହୁତ ବିଗ୍ ନମ୍ବର ଏ ପ୍ରୋସେସ୍ ହେଇଛି। ଏବେ ପୁଣି ଅକ୍ଟୋବର ମାସରେ ବି ଆମେ ପୁଣି ସେକେଣ୍ଡ ଫେଜ୍ କରିବା ପାଇଁ ଯାଉଛୁ, ସେ ବି କାମ ଚାଲିଛି। ତ ଏଇ ଯେଉଁ ଟେକ୍ନିକାଲ ଏରର୍ସ କିଛି ରହୁଥିଲା, ତ ସେ ବି ପୁରା କ୍ଲିୟର କରିବା ପାଇଁ ଆମେ ଯାଉଛୁ କି ଯେଉଁ ଡାଉଟ୍ ଥିଲା, ମାନେ ଲୋକମାନଙ୍କର ଡାଉଟ୍ ଅଛି, ଦେ ଆର୍ କମ୍ପେରିଂ, ତ ସେ ପୁରା ଆମେ କ୍ଲିୟର କରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ जो ଡକ୍ୟୁମେଣ୍ଟ ଦିଆଯାଇଛି, it is totally 100% authentic document.
ଦେଖନ୍ତୁ, ଯେଉଁ ଅର୍ଥ ଆଦାୟ କରାଯାଉଛି ସେଟା କ୍ୟାସ୍ ଆକାରରେ ଆଦାୟ କରାଯାଉଛି, କୌଣସି ଚେକ୍ ଆକାରରେ ଆଦାୟ କରାଯାଉନି। ଆଉ ଗୋଟେ, ସେ କେଉଁ ଆକାଉଣ୍ଟରେ ସେଟା ଡିପୋଜିଟ୍ ହେଉଛି, ତାର କିଛି ତଥ୍ୟ ଅଛି?
ଏ ପୁରା ସୂଚନା ପତ୍ରରେ ଲେଖାଯାଇଛି। ତା ପାଇଁ ଡେଡିକେଟେଡ୍ ଆକାଉଣ୍ଟ ବିଏମସି ଲେଭେଲରେ ଖୋଲାଯାଇଛି। ଏ ସବୁ ଟଙ୍କା Urban Slum Poor Development Fund, ସେ ଡେଭଲପମେଣ୍ଟ ଫଣ୍ଡରେ ଯାଉଛି ଟଙ୍କା। ଏ ବି ଆମେ ସୂଚନା ପତ୍ରରେ ପୁରା କ୍ଲିୟର କରିକି ଦେଉଛୁ। ମାନେ ଯୋଉ ପ୍ରିମିୟମ ସେମାନେ ଦେବେ, it is not land cost. Again ମୁଁ କ୍ଲିୟର କରିବା ପାଇଁ ଚାହୁଁଛି କି ମେ ବି ଲୋକ କହିବେ କି ଟଙ୍କା ନେଇକେ ଜମିନ ଦେଲେ, ଏ ଭୁଲ କଥା। ଏ ପ୍ରିମିୟମ ଅଛି, ଯୋଉ ମିନିମମ୍ ଅଛି କି ଯୋଉ ପ୍ରିମିୟମ ଅର୍ବାନ ପୁଅର ୱେଲଫେୟାର ଫଣ୍ଡରେ ଡିପୋଜିଟ୍ ହେବ।
ବର୍ତ୍ତମାନ ଯେଉଁ ଜାଗା ବର୍ତ୍ତମାନ ଦିଆଯାଇଛି, ସେ ଜାଗାଟା ପ୍ରକୃତରେ ବିଏମ୍ସି ନା ବିଡିଏ ନା ଜଙ୍ଗଲ ଜମି ନା କେଉଁଟା, ଆପଣ ସେଠି ଜାଣିଛନ୍ତି କି?
ଦିଆଗଲା, ସେ ହିତାଧିକାରୀ ଜମିନ ହେଇଗଲା। ବାକି ଟିମ୍ is କୋଅର୍ଡିନେଟିଂ, ଅନ୍ୟ ଡିପାର୍ଟମେଣ୍ଟର ବି ଲ୍ୟାଣ୍ଡ ଆଣିକେ ତାଙ୍କୁ ଦିଆଯିବାର ପ୍ରୋସେସ ଚାଲିଛି। Thank you.